ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତ ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆମର ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେଉଁଟା। ମୁଁ ଆପଣଙ୍କୁ ତ ସେ ସିକ୍ରେଟଟା ମେଣ୍ଟେନ୍ କରିବି, ବର୍ତ୍ତମାନ ତ କହିବିନି ବିଲକୁଲ ବି। ଆମେ ଆଗକୁ ଦେଖିବା କ'ଣ କରିବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓକୁ ନୋଟିଫିକେସନ୍ ମାଧ୍ୟମରେ ଆପଣ ସହଜରେ ପାଇପାରିବେ। ଆଉ ମୋ ରେସିପିକୁ ଯଦି ଆପଣ ଭଲ ଲାଗୁଛି ମୋ ରେସିପି ଗୁଡ଼ାକ, ତାହେଲେ ଆପଣ ବହୁତରୁ ବହୁତ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତ ସମସ୍ତେ ଆମେ ଜାଣିବା ଦରକାର ଆମେ କେମିତି କ'ଣ କରୁଛେ। ଆଉ ବହୁତ ସହଜ ଟ୍ରିକ୍ରେ ଆପଣଙ୍କୁ ମୁଁ ଏଇଟା ଶିଖେଇବି, ଯେଉଁଟାକି ଇଜି ୱେରେ ଆପଣ ଘରେ ବସିକିରି ଆରାମସେ ରେଷ୍ଟୁରାଣ୍ଟ ଟେଷ୍ଟ ପାଇପାରିବେ ଆଉ ଭଲ ଭାବେ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ରେସିପିଟା ବନେଇବା ଷ୍ଟାର୍ଟ କରିବା।
ମେଥି ଆଳୁ ବନେଇବା ପାଇଁ ଆମେ ବର୍ତ୍ତମାନ କ'ଣ କରିଛେ? ଏଠି ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇଟି ତାତିଗଲାଣି, ତେଲ ଦେଇଦେବା। 2 ଚାମଚ ତେଲରେ 1 ଚାମଚ ଆମେ ବର୍ତ୍ତମାନ କ'ଣ କରିବା, ଗୁଆ ଘିଅ ଯେଉଁଟା ଅଛି ଦେବା। ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତାତୁ ତାତୁ ଆମେ କ'ଣ କରିବା, ସେଥିରେ ଜିରା ଦେଇଦେବା। ଜିରାଟା ଦୁଇଥର ଫୁଟିଲା ପରେ ଦେଖନ୍ତୁ, ଏଠି କ'ଣ କରିଛେ ଆମେ, ଚୁନ ଚୁନ କଟା ରସୁଣ ରଖିଛେ, କଞ୍ଚା ଲଙ୍କା କଟା ଆଉ ପିଆଜ ଚୁନ ଚୁନ କଟା। ତ ରସୁଣ କଟାଟାକୁ ପ୍ରଥମେ ଆମେ ଦେଇଦେବା। ରସୁଣଟା ଗୋଟିଏ ଥର ଟିକେ ନାଲି ହେଇ ଆସିଲେ ଚୁନ ଚୁନ କଟା ପିଆଜଟା ଦେବା। ମୁଁ ଏଠି ତିନୋଟି ପିଆଜ ଚୁନ ଚୁନ କରି ରଖିଛି। କଟା ପିଆଜଟାକୁ ଦେଇଦେବା ଆଉ କଟା ପିଆଜଟାକୁ ଆମେ ଭଲ ଭାବେ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଇଏ ରେସିପିଟି ବହୁତ ବଢ଼ିଆ। ଆମେ ସମସ୍ତେ ଜାଣିଛେ ମେଥି ଶାଗଟା ଆମ ଦେହ ପାଇଁ କେତେ ହେଲ୍ଦି, ବହୁତ ହେଲ୍ଦି ରେସିପିଟି। ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ମେଥି ଶାଗ ବହୁତ ହି ଭଲ। ତ ଦେଖନ୍ତୁ, ଏଇଠି ଗୋଟେ ଟମାଟୋକୁ ବି ମୁଁ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି କରି ବନେଇଦେବା। ଚାଲନ୍ତୁ, ଭଲସେ ଭାଜି ନେବା। ଫ୍ଲେମ୍କୁ ବର୍ତ୍ତମାନ ହାଇରେ ହିଁ ରଖିଥିବା। ଟିକିନାକୁ କଲର୍ ଆସିଗଲା ପରେ ଆମେ ଫ୍ଲେମ୍କୁ ଲୋ କରିବା। ବର୍ତ୍ତମାନ ହାଇରେ ହିଁ ରଖିବା। ପିଆଜଟାକୁ ଆପଣ ଭାଜୁଥିବେ, ଘିଅଟାକୁ ଆପଣ ନିଶ୍ଚିତ ଦେବେ, ବାସ୍ନାଟା ବହୁତ ବଢ଼ିଆ ଆସିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଆପଣଙ୍କୁ ଆଜି କହୁଛି। ଦେଖନ୍ତୁ, ଏଠି ମୁଁ ମେଥି ଶାଗଟାକୁ ସଫା କରିକି ଧୋଇ ଦେଇଛି। ବର୍ତ୍ତମାନ ତାକୁ କ'ଣ କରିବା, ମେଥି ଶାଗଟାକୁ ଆମେ ଚୁନ ଚୁନ କରି କାଟି ନେବା। ସେଇ ସମୟରେ ବର୍ତ୍ତମାନ ଫ୍ଲେମ୍କୁ ଆମେ ଲୋ କରିନେବା। ଚାଲନ୍ତୁ, କଟା ହୋଇଥିବା କଞ୍ଚା ଲଙ୍କା ଯେଉଁ ଚୁନ ଚୁନ କରି କାଟିଛେ, ଆମେ ସେଇ କଞ୍ଚା ଲଙ୍କାକୁ ଦେଇଦେବା ବର୍ତ୍ତମାନ ପିଆଜରେ ଆଉ ଟିକେ ନାକୁ ଭାଜିବା। ଦୁଇଥର ଭାଜିଲା ପରେ ଆମେ ବର୍ତ୍ତମାନ ଏଥିରେ ଗୋଟିଏ ପିଞ୍ଚ ହିଙ୍ଗୁ ଦେଇଦେବା, ହଳଦୀ ଗୁଣ୍ଡ ଟିକେ, ଲାଲ ମିର୍ଚ ପାଉଡ଼ର, ଅଳ୍ପ ଟିକେ ଧନିଆ ଗୁଣ୍ଡ। ତ ସବୁତକ ମସଲା ଦେଇଦେଲା ପରେ ଆମେ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଭଲ ଭାବେ ଟିକେ ଆପଣ ଫ୍ଲେମ୍କୁ ଟିକେ ହାଇରେ ରଖିବେ ଆଉ ମସଲାଟାକୁ ଭଲସେ କଷିବେ। ଟିକେ ମସଲା କଷି ହେଇଗଲା ପରେ ଆମେ ବର୍ତ୍ତମାନ କ'ଣ କରିବା, ଟମାଟୋ ଯେଉଁ ପ୍ୟୁରି ଆମେ ବନେଇଥିଲେ, ସେଇ ଟମାଟୋ ପ୍ୟୁରିକି ଆମେ ଆଡ଼୍ କରିବା। ଆଉ ଭଲ ଭାବେ ଟମାଟୋର ପାଣି ଅଂଶ ମରିବ ଆଉ ଯେମିତି ଆମର ତେଲଟା ଆସିଯିବ, ସେଇ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କଷିବା। ଚାଲନ୍ତୁ, ଏଇ ପ୍ରୋସେସଟା ଇମ୍ପୋର୍ଟାଣ୍ଟ, ଆପଣ ନିଶ୍ଚିତ ଭଲ ଭାବେ କଷିବେ। ଏଠି ଗୋଟିଏ ଛୋଟ ଚାମଚରେ ଚାମଚିଏ ଚିନି ଦେଲି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆମେ ଦେବା। ଟିକେ ନାକୁ ଲୁଣ ଦେଇଦେବା। ଚାଲନ୍ତୁ, ହଁ, ତ ବର୍ତ୍ତମାନ ଆମେ ଏସବୁକୁ ମିଶାଇଦେବା ପୁଣି ଥରେ। ମେଥି ଶାଗଟା ବହୁତ ହି ବଢ଼ିଆ ଦେହ ପାଇଁ ଆଉ ଏଇଟା ବହୁତ ବଢ଼ିଆ ରେସିପି। ଆପଣ ଗରମ ଗରମ ରୁଟି ପରଟା ସହିତ ୟାକୁ ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ତ ଚୁନ ଚୁନ କଟା ଆମେ ମେଥି ଶାଗଟାକୁ ଆପଣ ଭଲସେ ଚୁନ ଚୁନ କାଟିଦେବେ। ଯଦି ଆପଣ ଭାବୁଛନ୍ତି ମେଥିଟା ଆପଣଙ୍କର ମେଥି ଶାଗଟି ଆପଣଙ୍କର ଟିକେ କଡ଼ବା ରହୁଛି, ତାହେଲେ ଆପଣ ଟିକେ ଲୁଣ ପାଣିରେ ବି ଭିଜେଇ ପାରିବେ। ତ ଦେଖନ୍ତୁ, ଏଇ ସମୟରେ ଆମେ କ'ଣ କଲେ, ଚୁନ ଚୁନ କଟା ମେଥି ଶାଗଟାକୁ ପକାଇଦେଲେ ଆଉ ସବୁତକ ଆମେ ଭଲ ଭାବେ ବର୍ତ୍ତମାନ ମିଶାଇବା। ଭଲ ଭାବେ କଷି ନେବା। ଚାଲନ୍ତୁ ମସଲାଟିକୁ। ମସଲାଟି ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ଏଇଟା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣ ବିଲକୁଲ ରେଷ୍ଟୁରାଣ୍ଟରେ ଯେମିତି ଖାଉଛନ୍ତି, ଏଇଟା ବିଲକୁଲ ସେଇ ଷ୍ଟାଇଲ୍। ବହୁତ ବଢ଼ିଆ ଲାଗେ ପରଟା ସହିତ। ଦେଖନ୍ତୁ, ବଏଲ୍ ଆଳୁକୁ ମୁଁ ବର୍ତ୍ତମାନ ସିଝା ଆଳୁକୁ ଏହିପରି ଭାବେ ବଡ଼ ବଡ଼ ଖଣ୍ଡ କାଟି ନେଇଛି, ତାକୁ ବର୍ତ୍ତମାନ ଦେଇଦେବା। ମସଲାଟି ଆମର ହେଇଗଲାଣି, ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଆଳୁକୁ ଦେଲା ପରେ ଆପଣ ଯଦି ଦେଖୁଛନ୍ତି ବହୁତ ଡ୍ରାଏ ଅଛି, ତ ଗୋଟିଏ ଟୋପା ଦୁଇ ଟୋପା ପାଣି ଟିକେ ଦେବେ। ଅଳ୍ପ ଟିକେ ପାଣି ଦେଇକି ଟିକେ ନାକୁ ଘୋଡ଼େଇ ଦେବେ ଟିକେ ସମୟ। ଆମେ ଟିକେ ସମୟ ଏବେ ବର୍ତ୍ତମାନ ଘୋଡ଼େଇ ଦେବା, ଫ୍ଲେମ୍କୁ ଲୋ କରିନେବା, ତାକି ଆଳୁଟା ବି ଭଲ ଭାବେ ମସଲାଟାକୁ ଟିକେ ନାକୁ ବାସ୍ନାଟା ବି ତା ଭିତରକୁ ଯିବ ଆଉ ଭଲ ଲାଗିବ, ଆଳୁଟା ବି ଗରମ ହେଇଯିବ। ତ ଭଲ ଭାବେ ମସଲାର ବାସ୍ନା ଆସିଗଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମର ତ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖିପାରୁଥିବେ, ଆମର ମେଥି ଆଳୁ ତ ପ୍ରସ୍ତୁତ ହେଇଯାଇଛି। ବହୁତ ହି ସୁନ୍ଦର, ବହୁତ ବଢ଼ିଆ ରେସିପିଟି। ନିଶ୍ଚିତ ଘରେ ଟ୍ରାଏ କରିବେ, ବଡ଼ମାନଙ୍କୁ ଦେବେ ଖାଇବା ପାଇଁ। ଏଇଟା ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ କହିବେ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ବାଏ ବାଏ।